ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନ୍ୟୁ ବ୍ଲଗ୍। ଚାଲନ୍ତୁ ଯିବା। ଧନ, ଏଠି ଜଣେ ବର୍ଷା ବାସନ ଧୋଉଛନ୍ତି। ବାପୁନୁ, ଇଏ କ'ଣ ସେଠି ଆସିକି କ'ଣ ଏଠି ଶୋଇଛୁ? ଆଉ ଚାଲନ୍ତୁ ଯିବା, ଦେଖିବା ଏଠି ଦେଶ ପୋଖରୀ ମାଛ ଧରାଯାଉଛି। ଚାଲନ୍ତୁ ଯିବା, ଦେଖନ୍ତୁ କେତେ ମାତ୍ରା କେତେ ମାଛ ଧରା ହେଲା କ'ଣ ନାହିଁ। ଆମ ଗାଁ ଦେଶ ପୋଖରୀ ମାଛ ଧରା ଚାଲିଛି। ଚାଲନ୍ତୁ, ମୁଁ ଚାଲିଛି, ମୋ ପଛ ଆଗେ ଆଗେ ଦେଖନ୍ତୁ ଟିପୁ ଚାଲିଛି। ଟିପୁ, ହଁ ବା, ବାଟ ଦେଖେଇ ଦେଇ ମୁଁ ନେଉଛି। ଦାଦା, ମାଛ ଧରା ହେଲାଣି କି? ଆପଣ ନେଇକି ଆସିବେ, ଭାଜି ସାରିଲଣି ନା କ'ଣ? ତ ଏବେ ପାଖାପାଖି ହେଇଗଲେଣି, ଚାଲନ୍ତୁ ଯିବା ଦେଖିବା। ତ ପୋଖରୀ ମାଛ ଧରା ହେଉଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି କେତେ ଲୋକ ଦେଖିବେ ପୋଖରୀ ପାଖରେ ଥିବେ, କାହିଁକିନା ଏଇଟା ଆମ ଦେଶ ପୋଖରୀ। ତ ଦେଖନ୍ତୁ ଏବେ ଫାଇନାଲି ପାଖାପାଖି ପହଞ୍ଚିଗଲି। ତ ଲୋକ ଧୀରେ ଧୀରେ ଦେଖାଗଲେଣି ଦେଖନ୍ତୁ, କାହିଁକିନା ଏଇଟା ହେଉଛି ଆମ ଦେଶ ପୋଖରୀ। ଆଉ ଦେଶ ପୋଖରୀ ଧରା ହେଲେ ମାଛ ସବୁ ରୁଣ୍ଡ ହେଇଯାଆନ୍ତି ସାଙ୍ଗେ ସାଙ୍ଗେ। ଦେଶ କଥା ମାନେ ସବୁ ଆସି ପହଞ୍ଚିବେ। ଚାଲନ୍ତୁ କେତେ ଲୋକ ଦେଖେଇବି। ଆଉ ମାଛ ବଡ଼ ବଡ଼ ମାଛ ସବୁ ପୁରା ଦେଶୀ ମାଛ ପୁରା ଏଠି। ଏଇଟା ବର୍ତ୍ତମାନ ଆଉ 10-12 ଦିନ ଯାଇଥିଲେ ବଢ଼ିଆ ହେଇଥାନ୍ତା।
ଛୋଟ କିଛି ଛାଡ଼ିଦେଲନି,
ଖାଲି ତରତର ହେଲା। ଟୋଟାଲ ଖାଲି ବ୍ୟସ୍ତ ହେଲା। ଆଉ ଗୋଟେ ଯାଇଥାନ୍ତା 10-15 ଦିନ କ'ଣ ହେଇଥାନ୍ତା?
ପୁଣି ଏବେ ଛାଡ଼ିଦେଲା ଲାଭ କ'ଣ ହବ? ଲାଭ ହବନି, ଏଟା ମରିବ ଅଧିକ ପୁରା
ବଡ଼ ବସ୍ତା
ଚୁନାଟା ନହେଲେ ବିକ୍ରି କରିଦଉନ। ଏ ମାଛ ତ ଢେର ଭାଗ ପଡ଼ିବ, କ'ଣ ଖାଇବ କେତେ?
ଏଇଟା ଛାଡ଼ି ଦଉଛି। କ'ଣ ଲେଖୁଛ କ'ଣ?
ତୁମେ ଲେଖ ଆଗେ।
ପଢି ଶିଖିଛୁ ନା?
ପଢି ଶିଖିଛୁ ନା? କୋଉଠି ଗାଁ ଲେଖା?
ଲାଷ୍ଟ କୋଉଠି ଦେଖିଦଉନୁ?
ଏଇ ଦେଖନ୍ତୁ, ଏଇ ହେଲା ଆମ ଦେଶ ପୋଖରୀ। ଜାଲୁଆ ତାଙ୍କର ମାଛ ଧରିଛନ୍ତି। କି ଭାଗ ହେଇছে ତ। ପୋଖରୀ ପାଖରେ କେତେ ସୁନ୍ଦର ବୃନ୍ଦାବତୀ ଗୋଟେ ଅଛି ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ। ଭାଗ ହେଉଛି ଧାଡ଼ି ଧାଡ଼ି।
ଗଣିକି 15 ଟଙ୍କା ଲେଖା କରିଦେ ଧାଡ଼ି।
1560।
ଆହୁରି ଦିଆହବ।
ତୁମେ ଯୋଉ ଏଟା ହେଠି ଗୋଟେ ରଖିଥିଲା, ହେଠି ଗୋଟେ ରଖିଥିଲା।
ସିଧା କରିଦେ।
କଣ କଲୁ ଲୋକାଳିଟା?
ସେଇଟା ଖୋଲିଦିଅ।
ଆଗେ ଗୋଟେ ଦେଇଦିଅ, ମେମ୍ବର ବାହାର କରିଦିଅ।
ଇଏ କହିବନି ମୋର ଛୋଟ।
ଲାଇନ୍ ଛାଡ଼ିବନି, ଲାଇନ୍ ଛାଡ଼ିବନି, ଆରାମସେ ଲୋକ।
ଏଟା ଖରା ହଉଛି। ଦେଖନ୍ତୁ, ଏବେ ମାଛ ଭଜା ଚାଲିଛି। ଇଏ ମୁଣ୍ଡ ପଡ଼ିଛି ଦେଖନ୍ତୁ। ତ ବସିକି ମାଛ ଭଜା ହେଉଛି। ଏଠି ବର୍ଷା ତାଙ୍କର ବେଲା ଫେଲା ଖସେଇ ପୁରା ଭାଙ୍ଗିଦେବା ଉପରେ ରହିଲେଣି। ଦେଖନ୍ତୁ, ଇଏ ପୁରା ହେଇଯାଇଛି। ଦେଖନ୍ତୁ, ପୁରା ଭଜା ହେଇକି ଦେଖନ୍ତୁ, ପୁରା କଡ଼ମା କଡ଼ମା ହେଇଯାଇଛି ମାଛ। ଆପଣମାନେ ଜଲ୍ଦି ଆସନ୍ତୁ ଖାଇବେ ଦେଶୀ ମାଛ, ନହେଲେ ସରିଯିବ। ଦେଖନ୍ତୁ, ପୁରା ମୁଣ୍ଡ ହେଇଛି ଭଜା ଦେଖନ୍ତୁ। ତାପରେ ଇଏ ବି ଅଛି, ମଉରାଳି ମାଛ ତଳେ ଅଛି। ଆଉ ଇଏ ମୁଣ୍ଡ ମାଛ, ଇଏ ପିସ୍ ଭେରାଇଟି ମାଛ ଅଛି, ଦେଶୀ ରୋହି, ସିଲଭର କାପ୍, ହଁ, କଣ୍ଟିଆ, ସବୁ ଭେରାଇଟି ମାଛ ଭଜା ହେଇଛି। ଇଏ ଆମର ଦେଶୀ ପୋଖରୀ, ମାନେ ଆମର ପୋଖରୀ ଧରା ହେଇଥିଲା ଦେଶୀ ମାଛ। ଦେଖନ୍ତୁ, ଏଠି ବି ଆହୁରି ମୁଣ୍ଡ ଅଛି। ତ ଦେଖନ୍ତୁ, ଏବେ ଭଜା ଚାଲିଛି ମାଛ ଦେଖନ୍ତୁ। ତ ଆଜି ଦେଖନ୍ତୁ, ଖରା ବି ପ୍ରବଳ ଅଛି, କାହିଁକିନା ଜୋର ଖରା ବି ହେଉଛି। ଘରୁ ଆଉ କିଏ ବାହାରି ପାରୁନାହାନ୍ତି ବାହାରକୁ। ଯୋଉଠି ଦେଖ ଆମ ଟିପୁ ସବୁବେଳେ ଆମ ପାଖରେ। ଚାଲ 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 ଚାଲ, ଘୁରେଇ ଆସୁ, ଘୁରେଇ ଆସୁ, ରୋଷେଇ ବାସ ହଉଛି, ଚାଲ ଚାଲ, ସିଆଡ଼େ ପଳା। ସେ କଥା ମାନେ ତାର। ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ ଏଠି ଅଛି ସିଷ୍ଟମ୍। ଦେଖନ୍ତୁ, ଏଇଟା ଆମର କୁନ୍ଦୁଡ଼ି ଗଛ ହେଇଛି। ଦେଖନ୍ତୁ, ଏଠି କୋଉଠି କେତେ କଷି ଧରିଛି କୁନ୍ଦୁଡ଼ି ଗଛ। ଦେଖନ୍ତୁ, ଏଠି ପିଜୁଳି ଗଛ ପୁରା। ଦେଖନ୍ତୁ, ଏଠି ପୋଇ ଗଛ ପୁରା ଛନକା ଛନକା ପୋଇ ହେଇଛି, ମୋଟା ମୋଟା ପୋଇ। ଦେଖନ୍ତୁ, ପୁରା ଛନକା ଛନକା ମୋଟା ମୋଟା ପୋଇ ହେଇଛି। ଟିପୁ କୁଆଡ଼େ ପଳେଇଲାଣି? ଟିପୁ, ଟିପୁ, ପଳା ଆ, ପଳା ପଳା। ଏଇଠି ହେଲା ଆମ ଘର ପଛପଟ, ଏଇଟା ଗୋଟେ ଗଳି। ଆଉ ଏଠି ପିଜୁଳି ଗଛ। ଏଠି ଦେଖନ୍ତୁ, କନ୍ଦୁଳି ଗଛ ହେଇଛି ପ୍ରବଳ। ଏଠି ଆମ୍ବ ହୁଏ, ଗଛର ପ୍ରବଳ ଆମ୍ବ ହୁଏ ଏଠି। ଏବେ ଦେଖନ୍ତୁ କେତେ ଜୋର ବର୍ଷା ହେଇଛି। ତାହେଲେ ମାନେ ବିଲ ବାଡ଼ି ସବୁ ଫୁଲ୍ ପାଣି। ଦେଖନ୍ତୁ, ଏଠି ଦେଖନ୍ତୁ, ବର୍ଷା ବି ଏବେ ପକାଉଛି। ଦେଖନ୍ତୁ, ଏବେ ବି ବର୍ଷା ପକାଉଛି। ଆଉ ଦେଖନ୍ତୁ ଏ ରାସ୍ତା, ଇଏ ଟିପୁ ବି ମୋ ପାଖରେ, ମୁଁ ବି ଆସିଲେ ଟିପୁ ଆସିବ। ଟିପୁ ଆଗେ ଆଗେ ଚାଲୁଛନ୍ତି, ମୁଁ ପଛରେ ପଛରେ ଚାଲିଛି। ତ ଦେଖନ୍ତୁ, ପୁରା ବିଲ କେମିତି ପୁରା ହେଇଯାଇଛି ପୋଖରୀ ଭଳିଆ ପୁରା। ଦେଖନ୍ତୁ କେତେ ପାଣି ଦେଖନ୍ତୁ। କାହିଁକିନା ଏଇ ତ ଟାଇମ୍ ଆସିଲା, ସବୁବେଳେ ବର୍ଷା ଲାଗିକି ରହିବ ସୁନିଶ୍ଚିତ। ତାପରେ ବର୍ଷା ହେଲା ବେଳକୁ ତ ମାଛ ପ୍ରବଳ ପ୍ରବଳ ମାଛ ଉଠୁଛି, ଖାଲି କଉ, ନିରଳା କଉ। ତ ମୁଁ ଧରିପାରୁନି, ମୁଁ ଉଠିଥିଲି ଧରିବି ବୋଲି, ମୁଁ ଧରିପାରୁନି, ମୋତେ ଡର ଲାଗୁଛି। ତ ଦେଖନ୍ତୁ, ଏବେ ଆମେ ଏପଟ ପ୍ଲେସ୍କୁ ଆସିଥିଲୁ ବୁଲିବା ପାଇଁ। ଦେଖନ୍ତୁ, ସୁନ୍ଦର ଲାଗୁଛି ଏ ପ୍ଲେସ୍, କାରଣ ପୁରା ପାଣି ଏତେ ମାତ୍ରାରେ ପାଣି ହେଇଛି, ପାଣିରେ ସେ ଭରିପୂର୍ଣ୍ଣ ଅଛି ସବୁ ଜିନିଷ। ଦେଖନ୍ତୁ, ପୁରା ବିଲ ବାଡ଼ି ସବୁ ପାଣିର ପୁରା ଫୁଲ୍ ହେଇଯାଇଛି। ଆଉ ପ୍ଲେସ୍ଟା ବି ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ। ତ ଏଇଠି ଗୋଟେ ଚାଳ ଘର ଥିଲା, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ବର୍ଷା ହେଲେ ଆମେ କ'ଣ କରୁ ନା, ବର୍ଷା ହେଲେ ଏଇଠି ଆମେ ଆଶ୍ରୟ ନେଉ, ମାନେ ଏଇଠି ଠିଆ ହେଇଯାଉ। କିନ୍ତୁ ସିଏ ବି କଣ୍ଡିସନ୍ ଏବେ ଭଲ ନାହିଁ, ଦେଖନ୍ତୁ।
ଦେଖନ୍ତୁ କେତେ ପାଣି। ଯୁଆଡ଼େ ଅନେଇବ ଖାଲି ପାଣି, ପାଣିମୟ। ନମସ୍କାର, ଜୟ ଜଗନ୍ନାଥ। ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ କିମ୍ବା ଭୁଲ ଥାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।